आज ही डाउनलोड करें और अपने पसंदीदा शोज का आनंद लें।
ମାମା, ଏସବୁ କ'ଣ ଡ୍ରାମା ଚାଲିଛି? ଶିଳ୍ପାଙ୍କୁ ଏସବୁ କରି ତମେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛ? ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ ମୋର ଭଲ କରିବାକୁ ଯାଇକି ଗୋଟେ ଏମିତି ଗୋଟେ କଥାଟେ କରିଦେଉଛ, ସେଟାକୁ ନା ମୁଁ ମାନିପାରୁଛି ନା ମୁଁ ଅମାନ୍ୟ କରିପାରୁଛି।
ମୁଁ କ'ଣ କଲି? ମୁଁ କ'ଣ ଶିଳ୍ପାକୁ କହିଛି ଏସବୁ କରିବା ପାଇଁ? ଗୁରୁଦେବ କହିଛନ୍ତି। ଗୁରୁଦେବ ଆଉ ତୋ ଜେଜେମା ଦି ଜଣ ମିଶିକି ଡିସାଇଡ୍ କରିଛନ୍ତି ଏ ଯଜ୍ଞ କରିବା ପାଇଁ। ଆଉ ସିଏ ଶିଳ୍ପାକୁ ଏସବୁ କାହିଁକି କରିବାକୁ କହୁଛନ୍ତି, ସେ କଥା ସିଏ ହିଁ ଜାଣିଛନ୍ତି। ଆଉ ତା ଛଡ଼ା ତୁ ଏତେ ଇଣ୍ଟରଫିୟର କାହିଁକି କରୁଛୁ ସବୁ କଥାରେ?
ଶିଳ୍ପା ଏସବୁ କରିପାରିବେ କି ନାହିଁ ଭାବି ତୋର ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ ବଂଶୁ। ବ୍ୟସ୍ତ କେମିତି ହେବିନି ମାମା? ଜନ୍ମାଷ୍ଟମୀରେ ସେ ଗୋଟେ ସାଧାରଣ ଉପବାସ ଠିକ୍ ଭାବରେ କରିପାରିଲେନି। ଆଜି କିନ୍ତୁ ଗୁରୁଦେବ ତାଙ୍କୁ ଯଜ୍ଞର ବିଧି ଅନୁସାରେ ସବୁ କିଛି କରି ଯଜ୍ଞ କୁଣ୍ଡରେ ପୁଷ୍ପାଞ୍ଜଳି ଦେବାର ଦାୟିତ୍ୱ ଦେଇଛନ୍ତି। ଆଉ ଏ ଯଜ୍ଞ ବି ହେଉଛି ପରିବାରର ମଙ୍ଗଳ ପାଇଁ। ଶିଳ୍ପାଙ୍କର କୌଣସି ଭୁଲ ପାଇଁ ସେ ଯଜ୍ଞରେ କିଛି ବିଘ୍ନ ଘଟେ ଆଉ ତାର ଖରାପ ପ୍ରଭାବ ତ ଏ ପରିବାର ଆଉ ପରିବାର ଲୋକଙ୍କ ଉପରେ ପଡ଼ିବ ନା। ତୁ ଚିନ୍ତା କରନି ବଂଶୁ, ଗୁରୁଦେବ ଅଛନ୍ତି। ଯଦି ବି ସେମିତି ବିଘ୍ନ ହେଲା ଭଳିଆ କିଛି ବି ଘଟେ, ତାହେଲେ ସେ ବିଘ୍ନ ଖଣ୍ଡନ ପାଇଁ ଗୁରୁଦେବ ବାଟ ଦେଖେଇବେ। ଦେଖ ମା, ତୁ ଏସବୁ ପାଇଁ ଚିନ୍ତା କରନା କି ବ୍ୟସ୍ତ ହୋନା। ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। କ'ଣ କହୁଛ ତମେ ମାମା? ଗୁରୁଦେବ ଯେତେବେଳେ ଆଜି ଶିଳ୍ପାଙ୍କୁ ଯଜ୍ଞରେ ପୁଷ୍ପାଞ୍ଜଳି ଦେବା କଥା କହିଲେ, ସେତେବେଳେ ତୋ ମୁହଁ ଦେଖି ମୁଁ ବୁଝିପାରିଥିଲି ତୋ ମନରେ ବହୁତ କଷ୍ଟ ହେଇଛି। କିନ୍ତୁ ମୁଁ କହିବି ଏସବୁ କଥାକୁ ନେଇ ତୋ ମନ ଦୁଃଖ ହେବା ଜମା ଉଚିତ ନୁହଁ। କାହିଁକି ନା ଉଷା ମ୍ୟାଡ଼ାମ୍ ହୁଏତ ଏବେ ସମ୍ଭବଙ୍କ ସହିତ ଶିଳ୍ପାଙ୍କ ବାହାଘର କରିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରକୃତରେ ତୁ ଲିଗାଲି ସମ୍ଭବଙ୍କ ସ୍ତ୍ରୀ। ସିଏ ତୋତେ ଭଲ ପାଆନ୍ତି ଆଉ ସ୍ତ୍ରୀ ହିସାବରେ ମାନି ନେଇଛନ୍ତି। ସେଥିପାଇଁ ମୁଁ କହିବି ତୁ ଶିଳ୍ପାଙ୍କୁ ତୋ କମ୍ପିଟିଟର ହିସାବରେ ଦେଖିବା କିଛି ଦରକାର ନାହିଁ। ମୋର ଗୋଟେ କଥା ମନେ ରଖ ବଂଶୁ, ଏ ଘରେ ତୋ ଜାଗାଟା ହେଉଛି ସ୍ୱତନ୍ତ୍ର। ସେ ସ୍ଥାନ ନେବା ପାଇଁ ଯଦି ସେ ତୋ ସହିତ ପ୍ରତିଯୋଗିତା କରିବ ଆଉ ତାପରେ ଜିତିଯିବ ବୋଲି ତୁ ଭାବୁଥାଉ, ତାହେଲେ ତୁ ସେଇଟା ଏକଦମ ଭୁଲ ଭାବୁଛୁ ରେ ମା। ସେମିତି କିଛି ବି ହେଇପାରିବନି, କିଛି ବି ନୁହଁ।
ଆଚ୍ଛା, ଗୁରୁଜୀ ଯାହା କରିବାକୁ କହିଲେ ସେ ସବୁ କୋଉ ବଡ଼ କଥା? ବାସ୍ ପୋଖରୀ ଯାଇ ଗାଧେଇବାର ଅଛି, ତାପରେ ଯଜ୍ଞ କୁଣ୍ଡ ଚାରିପଟେ 7 ଘେରା ବୁଲି ଯଜ୍ଞ କୁଣ୍ଡରେ ପୁଷ୍ପାଞ୍ଜଳି ଦେବାର ଅଛି। ଇଏ ସବୁ ତ ମୁଁ ଇଜିଲି କରିଦେବି। ତା ଛଡ଼ା ମତେ ତ ବହୁତ ଭଲ ସୁଇମିଂ ଆସେ, ତାହେଲେ ଗାଧେଇବାରେ ଆଉ ଅସୁବିଧା କ'ଣ ରହିଲା? ଆଚ୍ଛା, କିନ୍ତୁ ମତେ ଗୋଟେ କଥା ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଗୁରୁଜୀ ତ ଯାହା କହିଲେ ଏତେ ସବୁ ଇଜି, ତୁ ସେ ଆରମ୍ଭରୁ କାହିଁକି କହିଲେ କି ଯଜ୍ଞ ନୀତି ଏତେ କଷ୍ଟ? ସେ ନିଜକୁ କ'ଣ ଭାବୁଛନ୍ତି? ମୁଁ କ'ଣ ଏ ସାଧାରଣ କାମଟା କରିପାରିବିନି? ମୁଁ ବି ସମସ୍ତଙ୍କ ଆଗରେ ପ୍ରମାଣ କରି ଦେଖେଇଦେବି ମୁଁ ସବୁ କିଛି କରିପାରିବି। ତା ଛଡ଼ା ମତେ ବି ଲାଗୁଛି ଗୁରୁଜୀ ଯେତେବେଳେ ନିଜେ ଏସବୁ କରିବାକୁ କହିଛନ୍ତି, ତାହେଲେ ସେ ଚାହୁଁଛନ୍ତି ମୁଁ ଏସବୁ କରେ, ତାପରେ ଯାଇ ସମ୍ଭବଙ୍କ ସହ ମୋର ମ୍ୟାରେଜ ଡେଟ୍ ସେ ଫିକ୍ସ କରିଦେଇଯିବେ। କିନ୍ତୁ ବଂଶୁ, ତାପରେ ତୋର କ'ଣ ହବ କହିଲୁ? ନା ତୁ ଏ କୂଳର ହବୁ ନା ତୁ ସେ କୂଳର ହବୁ। କାଲି ସିନା ଗୁରୁଦେବଙ୍କ ପାଦ ଛୁଇଁ ତାଙ୍କଠୁ ଆଶୀର୍ବାଦ ନେଇଗଲୁ, କିନ୍ତୁ ଆଜି ନୁହଁ, ଆଜି ତାଙ୍କ ଆଶୀର୍ବାଦ ମୁଁ ପାଇବି। ଖାଲି ଏକା ମୁଁ ନୁହଁ, ମୋର ଆଉ ସମ୍ଭବଙ୍କର ମିଶିକି ତାଙ୍କ ଆଶୀର୍ବାଦ ନବୁ। ଆଉ ତାପରେ ତୁ କ'ଣ ଏ ଘରେ ଆଉ ରହିବାକୁ ଚାହିଁବୁ? ଆଉ ରହିକି ବି ତୁ କ'ଣଟା କରିବୁ? କିଛି ନାହିଁ। କିନ୍ତୁ ତୁ ଯଦି ଅଲାଜୁକି ଭଳି ଏ ଘରେ ରହିବାକୁ ଚାହୁଁଥିବୁ, ତାହେଲେ ମାଲିକାଣୀ ନୁହଁ, ତତେ ଚାକରାଣୀ ଭଳି ଏ ଘରେ ରହିବାକୁ ପଡ଼ିବ। ହଁ, ଆଉ ମୁଁ ବି ଚାହେଁ ତୁ ଏଠି ରହ, ଆଉ ଆଗକୁ ଯାହା ବି ହବ ତୁ ତୋ ଆଖିରେ ଭଲ ଭାବରେ ଦେଖ। ସମ୍ଭବଙ୍କ ସହ ମୋ ବାହାଘର, ମୋ ଏନଗେଜମେଣ୍ଟ ତୋ ଆଖି ଆଗରେ ହଉ। ଆଉ ମୁଁ କନ୍ୟା ସାଜି ସମ୍ଭବଙ୍କ ସାଙ୍ଗରେ ବେଦୀରେ ବସିବି, ସମ୍ଭବ ମୋ ମଥାରେ ସିନ୍ଦୁର ଦେବେ, ଆଉ ତାପରେ ସେ ମୋତେ ସ୍ତ୍ରୀର ଅଧିକାର ଦେବା ସହ ତାଙ୍କ ପରିବାରର ସମସ୍ତେ ମୋତେ ବୋହୂର ଅଧିକାର ଦେବେ। ୟାଠୁ ବଡ଼ ଖୁସିର କଥା ଆଉ କ'ଣ ଅଛି କହିଲୁ? ନା, କିଛି ବି ନାହିଁ। ତେବେ ହଁ, ଏସବୁ ଯେତେବେଳେ ତୋ ଆଖି ସାମ୍ନାରେ ହବ, ତୋ ଅବସ୍ଥା ତ ପୁରା ଅସହାୟ ହେଇଯିବ। ଆଉ ମତେ ତତେ ଏ ଅବସ୍ଥାରେ ଦେଖି ସିରିୟସଲି ବହୁତ ଆନନ୍ଦ ମିଳିବ, ବହୁତ।
ଭିତରକୁ ଆସ।
ନିଅ, ତମେ ଏଇ ଶାଢ଼ୀଟା ପିନ୍ଧିକି ଆସିବ।
ମାନେ ୟାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବି?
ହଁ, ୟାକୁ ହିଁ ପିନ୍ଧିକି ତମେ ଆଜି ପୋଖରୀରେ ଗାଧେଇବ।
ଠିକ ଅଛି।
ମାମା, ଟିକେ ଆସ।
ଶୁଣ ସମସ୍ତେ, ଯଜ୍ଞକୁଣ୍ଡ ଯାଏ ଆସିବା ପାଇଁ ଜଳନ୍ତା ଅଙ୍ଗାର ବିଛାଇ ରାସ୍ତା ତିଆରି କରାଯାଇଛି। ମୁଁ ଆଗରୁ କହିଥିଲି ନା, ଏ ଘରର ମଙ୍ଗଳ ପାଇଁ ଏ ଲକ୍ଷ୍ମୀନାରାୟଣ ମହାଯଜ୍ଞର ବିଧି ଏତେ ସହଜ ନୁହେଁ ବୋଲି। ବହୁତ କଷ୍ଟ। ଶିଳ୍ପାକୁ ସେଇ ନିଆଁ ଉପରେ ଚାଲି ଯଜ୍ଞକୁଣ୍ଡ ଯାଏ ଆସିବାକୁ ପଡ଼ିବ। ତାପରେ ଯଜ୍ଞକୁଣ୍ଡ ଚାରିପଟେ ପରିକ୍ରମା କରିବାକୁ ହେବ। ତାପରେ ଯାଇ ସେ ଯଜ୍ଞକୁଣ୍ଡରେ ପୁଷ୍ପାଞ୍ଜଳି ଅର୍ପଣ କରିବ।
ମାମା, ଏସବୁ କ'ଣ ଡ୍ରାମା ଚାଲିଛି? ଶିଳ୍ପାଙ୍କୁ ଏସବୁ କରେଇ ତମେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛ? ମୁଁ ତ ଗୋଟେ କଥା ବୁଝିପାରୁନି, ତମେ ସବୁବେଳେ ମୋର ଭଲ କରିବାକୁ ଯାଇକି ଗୋଟେ ଏମିତି ଗୋଟେ କଥାଟେ କରିଦେଉଛ, ସେଟାକୁ ନା ମୁଁ ମାନିପାରୁଛି ନା ମୁଁ ଅମାନ୍ୟ କରିପାରୁଛି।
ମୁଁ କ'ଣ କଲି? ମୁଁ କ'ଣ ଶିଳ୍ପାକୁ କହିଛି ଏସବୁ କରିବା ପାଇଁ? ଗୁରୁଦେବ କହିଛନ୍ତି। ଗୁରୁଦେବ ଆଉ ତୋ ଜେଜେମା ଦି ଜଣ ମିଶିକି ଡିସାଇଡ୍ କରିଛନ୍ତି ଏ ଯଜ୍ଞ କରିବା ପାଇଁ। ଆଉ ସିଏ ଶିଳ୍ପାକୁ ଏସବୁ କାହିଁକି କରିବାକୁ କହୁଛନ୍ତି ସେ କଥା ସିଏ ହିଁ ଜାଣିଛନ୍ତି। ଆଉ ତା ଛଡ଼ା ତୁ ଏତେ ଇଣ୍ଟରଫିୟର କାହିଁକି କରୁଛୁ ସବୁ କଥାରେ? ଶିଳ୍ପା ତ ଏସବୁ କରିବାକୁ ରାଜି ଅଛି, ତାର ତ କିଛି ପ୍ରୋବ୍ଲେମ୍ ନାହିଁ। ତ ତୁ ସବୁ ଜିନିଷରେ ଅବଜେକ୍ସନ୍ କରିବାଟା ଠିକ୍ କଥା ନୁହଁ।
ମାମା, ମୁଁ ଯେତିକି ଶିଳ୍ପାଙ୍କୁ ଜାଣିଛି ସେଇ ସବୁ ଜିନିଷ କରିପାରିବେନି। ଆଉ ତାପରେ ବି ତାଙ୍କର ଏସବୁ ଜିନିଷ କରିବା କ'ଣ ଦରକାର? ମୁଁ ତ ଚାହୁଁଛି ସେ ବିଲକୁଲ ବି ଏସବୁ ଜିନିଷ କିଛି ନ କରନ୍ତୁ।
ନାଇଁ ସମ୍ଭବ, ଯଜ୍ଞ ବିଧି ଆରମ୍ଭ ହେଇସାରିଛି ମାନେ ଯଜ୍ଞଟାକୁ ଶେଷ କରିବା ନିହାତି ଜରୁରୀ। ଆଉ ମୁଁ ଜାଣିଛି ଶିଳ୍ପା ହଁ କହିଛି ମାନେ ସେ କେବେ ବି ତା କଥାରୁ ଓହରି ଯିବନି। ମୋର ତା ଉପରେ ପୁରା ବିଶ୍ୱାସ ଅଛି। ଦେଖିବୁ ସେ ପାରିବ। ତୁ ଅଯଥାରେ ଖାଲି ବ୍ୟସ୍ତ ହେଉଛୁ।
ଆରେ, ନିଆଁରେ ଚାଲିବା ତ ବହୁତ ପରର କଥା। ମୁଁ ତ ଗୋଟେ କଥା କହୁଛି କି ସେସବୁ ଜିନିଷ କରିବା ଦରକାର ହିଁ ନାହିଁ।
ହଉ, ସମସ୍ତେ ବାହାରକୁ ଚାଲନ୍ତୁ। ସେ ଝିଅର ସ୍ନାନ ସାରି ଫେରି ଆସିବାର ସମୟ ହେଇଗଲାଣି। ଓଁ ଦଶତ, ଓଁ ଦଶତ, ଓଁ ଦଶତ।
ମାମା, ଏସବୁ ଅଂଶୁ, ମୁଁ ତୋତେ କହିଛି ନା ଏସବୁ କଥାରେ ମୁଣ୍ଡ ପୁରାନି। ଯାହା ଯେମିତି ହେଉଛି ସେଟା ହବାକୁ ଦେ।
ରହ ସେଇଠି। ଏଠି ଯୋଉ ଅଙ୍ଗାରବେଦୀ ହେଇଛି ତା ଉପରେ ଚାଲିକି ତତେ ଯଜ୍ଞବେଦୀ ପାଖକୁ ଯିବାକୁ ପଡ଼ିବ।